ଦାନଗଦି ମେଡିକାଲ ଇଂଚାର୍ଜଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଲେ ରାବଣା ଡାକ୍ତର ଦେବା, ଫାଣ୍ଡିରେ ମକଦ୍ଦମା। ଡାକ୍ତରଙ୍କୁ ଭଗବାନ ଭାବରେ ଆଖ୍ୟା ଦିଆଯାଇଛି। ଜଣେ ସିନିୟର ଡାକ୍ତରଙ୍କୁ ଜୁନିୟର ଡାକ୍ତରଙ୍କର ଦୁର୍ବ୍ୟବହାର ପ୍ରଦର୍ଶନ କରିବା କେତେଦୂର ଯୁକ୍ତିଯୁକ୍ତ, ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ନୂତନ ଭାବେ ଆସିଥିବା ଭାରପ୍ରାପ୍ତ ଇନଚାର୍ଜ ମଳୟ ପ୍ରଧାନଙ୍କୁ ରାବଣା ଡାକ୍ତର ଦେବାଶିଷ ସାହୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏ ସମ୍ପର୍କରେ ଦାନଗଦି ଫାଣ୍ଡିରେ ଅଭିଯୋଗ ହୋଇଛି। ଶ୍ରୀ ପ୍ରଧାନ ମେଡିକାଲ ଅଫିସର ଇନଚାର୍ଜ ଭାବେ ସରକାର ନିଯୁକ୍ତି ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେ ଦାନଗଦିରେ ଜଏନ୍ କଲେ। ପୂର୍ବରୁ ଅସ୍ଥାୟୀ ଭାବରେ ମେଡିକାଲ ଇନଚାର୍ଜ ଥିବା ଡାକ୍ତର ଦେବାଶିଷ ସାହୁ ଦାୟିତ୍ୱ ହସ୍ତାନ୍ତର ନକରି ଓଲଟା ଗାଳିଗୁଲଜ କରିବାକୁ ନେଇ ଦାନଗଦି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଡାକ୍ତର ସାହୁ ଦାୟିତ୍ୱରେ ଥିବାବେଳେ ବହୁ ବେନିୟମ କାର୍ଯ୍ୟ ହୋଇଛି। ଦାନଗଦି ଡାକ୍ତରଖାନା ସରକାରୀ ଯୋଜନା ଅନିୟମିତତାକୁ ନେଇ ବହୁ ଅଭିଯୋଗ ଜିଲ୍ଲାପାଳ ଓ ସିଡିଏମ୍ଙ୍କ ନିକଟରେ ହୋଇଥିଲେ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଅଭିଯୋଗର ତଦନ୍ତ କରିବା ପାଇଁ ଏଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦାୟିତ୍ୱ ହସ୍ତାନ୍ତର କରିବା ପାଇଁ ଶ୍ରୀ ସାହୁଙ୍କୁ କହିବାରୁ ସେ ଦାୟିତ୍ୱ ହସ୍ତାନ୍ତର ନକରି ଓଲଟା ଏମ୍ଓ ଇନଚାର୍ଜକୁ ଧମକ ଦେଇଥିଲେ। ଦେବାଶିଷ ସାହୁଙ୍କ ରାବଣା ଡାକ୍ତରଖାନାକୁ ବଦଳି କରାଯାଇଥିଲେ ମଧ୍ୟ ସେଠାକୁ ନଯାଇ ଦାନଗଦି ଡାକ୍ତରଖାନାରେ ରହି ବିଭିନ୍ନ ଅସୁବିଧା ସୃଷ୍ଟି କରୁଛନ୍ତି। ଏ ସମ୍ପର୍କରେ ଦାନଗଦି ଫାଣ୍ଡି ଅଧିକାରୀଙ୍କ ପାଖରେ ଶ୍ରୀ ପ୍ରଧାନ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ଦେବାଶିଷ ସାହୁଙ୍କ ନାମରେ ଏକ ମକଦ୍ଦମା ରୁଜୁ ହୋଇଛି ଏବଂ ତଦନ୍ତ ଚାଲୁଥିବା ସୂଚନାରୁ ମିଳିଛି। Bureau report, MBTV.
ଆଉ ଗୋଟେ କଥା ସାର୍, ଆପଣଙ୍କ ଉପରେ କାଲି ଜଣେ ଡକ୍ଟର, ଯେଉଁ ପୂର୍ବତନ ଯିଏ ଅଛନ୍ତି ଦେବାଶିଷ ସାହୁ, ଆପଣଙ୍କ ଉପରେ ଆକ୍ରମଣ କରିଥିଲେ ବୋଲି ଥାନାରେ ଅଭିଯୋଗ ହେଇଛି।
ଆଜ୍ଞା।
ଆପଣ ଆସିଲା ପରେ ସେ ଏଠୁ ଗଲା ପରେ ପୁଣି ଆସିକି ଏଠି ଝଗଡ଼ା କରିବାର କାରଣ କ'ଣ?
ସେଟା ତ ସାର୍ ମୁଁ କହିପାରିବିନି। ତାଙ୍କର ଯେଉଁ ମୁଁ ଲେଟରଟାକୁ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିଦେଲି ବୋଲିକି ସିଏ ମୋତେ ଅତି ଅଶ୍ଳୀଳ ଭାଷାରେ ଫୋନରେ ଧମକେଇଲେ ଏବଂ ଧମକେଇଲେ ଯେ ମୁଁ ତୁମକୁ ଦେଖିନେବି, ମାନେ ମୋ ଜୀବନ ପ୍ରତି ବି ସେ କଲେ।
ତ ଆପଣ ସେ କେମିତି କ'ଣ ଆସିଲେ, କ'ଣ କେମିତି କହିକି ଆଟାକ୍ କଲେ, କ'ଣ କେମିତି ହେଲା?
ସେ ପ୍ରଥମେ କହିଲେ ଯେ ତୁମେ କେମିତି ପଠେଇଲ ଏଟାକୁ ହ୍ୱାଟ୍ସଆପ୍ ଗ୍ରୁପରେ, ତୁ ତ ବୁଢ଼ା ହେଲୁଣି, 30 ବର୍ଷ ଚାକିରି କଲୁଣି, ତୋତେ କିଛି ଜଣା ନାହିଁ।
କରୁଛନ୍ତି କ'ଣ? ଇନକ୍ୱାରି କରାହେଉଛି। ଆମର ଏଠି ଡାକ୍ତରଖାନାରୁ ସବୁ ବାହାରକୁ ଲେଖା ହେଉଛି ଔଷଧ କିଣିବା ପାଇଁ। ଡାକ୍ତରଖାନାରୁ କୌଣସି ଔଷଧ ପେସେଣ୍ଟମାନଙ୍କୁ ମିଳୁନାହିଁ। ତା ଉପରେ ଇନକ୍ୱାରି କରିବା ପାଇଁ ଆସିଛି। ଡାକ୍ତରଖାନାରେ ଡାକ୍ତରମାନେ ଡ୍ୟୁଟି କରୁନାହାନ୍ତି। ଡାକ୍ତରମାନେ ପାଳି କରି କାମ କରୁଛନ୍ତି, ସପ୍ତାହରେ ଦିନେ ଦୁଇ ଦିନ କାମ କରୁଛନ୍ତି। ଆଉ ଡିଏମ୍ଏଫ୍ ଫଣ୍ଡରୁ ଯେଉଁ ଡାକ୍ତରମାନେ ସବୁ ପୋଷ୍ଟିଂ ହେଇଛନ୍ତି ସର୍ଜରୀ କାମ କରିବା ପାଇଁ, କୌଣସି ସର୍ଜରୀ ଏଠି ହେଉନାହିଁ। ଓଟି ଖରାପ ହେଇ ପଡ଼ିଲାଣି। ୟାର ବି ଇନକ୍ୱାରି କରିବା ପାଇଁ ଆସିଛି। ମୁଁ ଇନକ୍ୱାରି।